ନମସ୍କାର, ଆଜିର ଏଇ ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ଜୁଏଲର୍ସ ଦୋକାନରେ ଆୟକର ଚଢ଼ାଉ। ରାୟଗଡ଼ା ସହରର ସାବିତ୍ରୀ ଜୁଏଲର୍ସ ଦୋକାନରେ ଆୟକର ବିଭାଗ ଚଢ଼ାଉ ହୋଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଖୋଦ୍ ଦୋକାନ ମାଲିକ କିନ୍ତାଲି ଅମରନାଥ ଏହାକୁ ସ୍ୱୀକାର କରିଛନ୍ତି। ଆଜି ଦିନ 11ଟା ସମୟରେ ଏହି ଚଢ଼ାଉ ଆରମ୍ଭ ହୋଇଥିଲା, ଯାହାକି ସନ୍ଧ୍ୟାରେ ଶେଷ ହୋଇଛି। ରାୟଗଡ଼ା ଆୟକର ଅଧିକାରୀ ଟି ଗଙ୍ଗାରାଜୁଙ୍କ ନେତୃତ୍ୱରେ ଭବାନୀପାଟଣା ଓ ଜୟପୁର ସ୍ଥିତ ଆୟକର ବିଭାଗର ଅଧିକାରୀ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ତେବେ ଏହି ସୁନା ଓ ରୂପା ଅଳଙ୍କାର ଦୋକାନ ନାମରେ କ'ଣ ଅଭିଯୋଗ ପାଇଥିଲେ ଆୟକର ଅଧିକାରୀ ଓ ଯାଞ୍ଚ ପରେ କ'ଣ ଠାବ ହେଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବ୍ୟାପକ ଆୟକର ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅପରପକ୍ଷରେ ଆୟକର ବିଭାଗର ଏହି ଚଢ଼ାଉ ପରେ ରାୟଗଡ଼ା ସହରରେ ଥିବା ଅନ୍ୟ ସୁନା ଓ ରୂପା ଅଳଙ୍କାର ଦୋକାନଗୁଡ଼ିକ ବନ୍ଦ ରହିଥିଲା। ମାତ୍ର 15 ମିନିଟ୍ ମଧ୍ୟରେ ସହରର ସମସ୍ତ ଅଳଙ୍କାର ଦୋକାନ ବନ୍ଦ ହେବା ଲୋକଙ୍କୁ ଚକିତ କରିଛି। ସେମାନେ ଦୋକାନରେ ମଧ୍ୟ ଚଢ଼ାଉ ସମ୍ଭାବନା ହୋଇଥିବା କାରଣରୁ ବନ୍ଦ କରିଦେଲୁ ବୋଲି ଜଣେ ଦୋକାନ ମାଲିକ କହିଛନ୍ତି।